ସମ୍ପୂର୍ଣ୍ଣ ସମ୍ବାଦ। ନରେନ୍ଦ୍ର ମୋଦି ଆସନ୍ତା ନିର୍ବାଚନରେ ବିଜେପି ପାଇଁ ସମ୍ଭାଳିବେ ଗୁରୁ ଦାୟିତ୍ୱ। ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ବିଜେପି ନିର୍ବାଚନ ପ୍ରଚାର ସମିତିର ଅଧ୍ୟକ୍ଷ ହୋଇଛନ୍ତି। ଗୋଆ କାର୍ଯ୍ୟକାରିଣୀରେ ଏନେଇ ସର୍ବସମ୍ମତିକ୍ରମେ ଘୋଷଣା କରାଯାଇଛି। ଏହିଠାରୁ ହିଁ ବିଜେପିର ନିର୍ବାଚନୀ ସଜବାଜ ଆରମ୍ଭ ହେବା ସହିତ ଦଳରେ ଉତ୍ସାହ ଦ୍ୱିଗୁଣିତ ହୋଇଛି।
वर्ष में मंगल प्रवेश की आप सबको अनेक शुभकामनाएं।
ଶେଷରେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଯାହା ଚର୍ଚ୍ଚା ହେଉଥିଲା ତାହା ହିଁ ହୋଇଛି। ଆସନ୍ତା ନିର୍ବାଚନ ପାଇଁ ବିଜେପିର ଗୁରୁ ଦାୟିତ୍ୱ ତୁଲାଇବେ ଗୁଜୁରାଟ ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତା ବିଧାନସଭା ଏବଂ ସାଧାରଣ ନିର୍ବାଚନ ପାଇଁ ବିଜେପି ନିର୍ବାଚନ ପ୍ରଚାର ସମିତିର ଅଧ୍ୟକ୍ଷ ହୋଇଛନ୍ତି ନରେନ୍ଦ୍ର ମୋଦି। ଗୋଆ କାର୍ଯ୍ୟକାରିଣୀରେ ଏନେଇ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି ବିଜେପିର ରାଷ୍ଟ୍ରୀୟ ସଭାପତି ରାଜନାଥ ସିଂ। ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ ହେବା ଦରକାର ଏବଂ ଦେଶବାସୀ ବିଜେପିକୁ ଚାହୁଁଥିବା ରାଜନାଥ କହିଛନ୍ତି। ନିର୍ବାଚନ ପ୍ରଚାର ଦାୟିତ୍ୱ ପାଇଁ ମୋଦି ଉପଯୁକ୍ତ ବ୍ୟକ୍ତି ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ସର୍ବସମ୍ମତିକ୍ରମେ ମୋଦିଙ୍କୁ ଦିଆଯାଇଛି ଦାୟିତ୍ୱ ଏବଂ ଦଳ ପ୍ରତି ଆଡଭାନୀଙ୍କ ଆଶୀର୍ବାଦ ରହିଛି ଓ ରହିବ ବୋଲି ସ୍ପଷ୍ଟ କରିଛି ବିଜେପି।
मैं आदरणीय राजनाथ जी का बहुत आभारी हूं कि मुझे न सिर्फ एक नए कार्य की जिम्मेवारी दी है, लेकिन उन्होंने कार्यकर्ता की नजरों में, देश की जनता की नजरों में एक बहुत ही बड़ा सम्मान दिया है। मैं उनका बहुत बहुत आभारी हूं।
और राजनाथ सिंह जी जब भी कोई महत्वपूर्ण विषय रहता है तो उस पर सलाह मशवरा और आशीर्वाद आडवाणी जी से लेते हैं, तो उनका आशीर्वाद भारतीय जनता पार्टी के साथ रहता है, क्योंकि वो भारतीय जनता पार्टी के नेता हैं।
ଏଥିସହିତ ପୂର୍ବତନ ବିଜେପି ସଭାପତି ନୀତିନ ଗଡ଼କରୀଙ୍କୁ ନିର୍ବାଚନ ଇସ୍ତାହାର କମିଟିର ମୁଖ୍ୟ ଦାୟିତ୍ୱ ଦିଆଯାଇଛି। ମୋଦିଙ୍କୁ ନିର୍ବାଚନ ପ୍ରଚାର ସମିତିର ଅଧ୍ୟକ୍ଷ ଦାୟିତ୍ୱ ଦେବାକୁ ଲାଲକୃଷ୍ଣ ଆଡଭାନୀଙ୍କ ସମେତ ଅନେକ ନେତା ଖୋଲାଖୋଲି ବିରୋଧ କରିଆସୁଥିଲେ। ମୋଦିଙ୍କୁ ନିର୍ବାଚନ ପ୍ରଚାର ସମିତିର ଅଧ୍ୟକ୍ଷ ବଦଳରେ ଆବାହକ ଭାବେ ନିଯୁକ୍ତ କରିବାକୁ ସେ ପ୍ରସ୍ତାବ ଦେଇଥିଲେ। ଏପରିକି ଅସୁସ୍ଥତାର ଆଳ ଦେଖାଇ ଆଡଭାନୀ ପ୍ରଥମ ଥର ଲାଗି ଦଳର ବୈଠକରେ ଅନୁପସ୍ଥିତ ଥିଲେ। ଆଡଭାନୀଙ୍କୁ ମଧ୍ୟ ପରୋକ୍ଷରେ ସମର୍ଥନ କରି ଯଶୱନ୍ତ ସିହ୍ନା, ଉମା ଭାରତୀ, ଯଶୱନ୍ତ ସିଂ ଗୋଆ କାର୍ଯ୍ୟକାରିଣୀରେ ଯୋଗ ଦେଇନଥିଲେ। ପୂର୍ବରୁ ମୋଦି ବିଜେପି ପାର୍ଲାମେଣ୍ଟାରୀ ବୋର୍ଡର ସଦସ୍ୟ ଭାବେ ଦାୟିତ୍ୱ ନେଇଥିଲେ। ନୂଆ ଦାୟିତ୍ୱ ମିଳିବା ପରେ ଆଗକୁ ହେବାକୁ ଥିବା ନିର୍ବାଚନ ମୋଦିଙ୍କ ପାଇଁ ଅଗ୍ନି ପରୀକ୍ଷା ସଦୃଶ ହୋଇଛି। Bureau report, Kanak TV.
Narendra Modi BJP ନିର୍ବାଚନୀ ପ୍ରଚାର କମିଟିର ଅଧ୍ୟକ୍ଷ ହେବା ପରେ ଭୁବନେଶ୍ୱର ବିଜେପି କାର୍ଯ୍ୟାଳୟରେ ଉତ୍ସାହ ଦେଖିବାକୁ ମିଳିଛି। ଦଳୀୟ କର୍ମୀମାନେ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଛନ୍ତି। ଆଗାମୀ ସାଧାରଣ ନିର୍ବାଚନରେ ମୋଦିଙ୍କ ସହାୟତାରେ ଦଳ କ୍ଷମତାକୁ ଫେରିବ ବୋଲି କର୍ମୀମାନେ ଆଶା ରଖିଛନ୍ତି। ସେହିପରି କଟକ ବିଜେପି କାର୍ଯ୍ୟାଳୟରେ ଦଳୀୟ କର୍ମୀମାନେ ଉତ୍ସବ ପାଳନ କରିଛନ୍ତି। କର୍ମୀମାନେ ବାଜା ବଜାଇ ବାଣ ଫୁଟାଇ ନାଚୁଥିବା ଦେଖିବାକୁ ମିଳିଛି।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ବିଜେପି ତରଫରୁ ଯେଉଁ ପ୍ରଚାର କମିଟିର ଅଧ୍ୟକ୍ଷ ରୂପେ ନରେନ୍ଦ୍ର ମୋଦିକି ଦାୟିତ୍ୱ ଦେବା ତରଫରୁ ଆମେ ବିଜେପି ତରଫରୁ, ବିଜେପି କାର୍ଯ୍ୟକର୍ତ୍ତା ତରଫରୁ, କଟକ ନଗର ବିଜେପି ତରଫରୁ ଆମେ ହାର୍ଦ୍ଦିକ ବଧାଇ ଦେଉଛୁ ନରେନ୍ଦ୍ର ମୋଦିକି। ଏବଂ ନରେନ୍ଦ୍ର ମୋଦିକି ଯେଉଁ ଚେୟାରମ୍ୟାନ ଦାୟିତ୍ୱ ଦେଇଛନ୍ତି, ପ୍ରଚାର କମିଟିର ଅଧ୍ୟକ୍ଷ ଦେଇଛନ୍ତି, ଆମେ ବହୁତ ବହୁତ ବିଜେପି ତରଫରୁ କୃତଜ୍ଞତା ଜଣାଉଛୁ।